ହେଉଛି ସୁନ୍ଦରଗଡ଼, ଚାଲିଛି ରାଉରକେଲାର ରୂପାନ୍ତରଣ। ହକି ବିଶ୍ୱକପ୍ ପୂର୍ବରୁ ବ୍ୟବସ୍ଥିତ ହେବ ଟ୍ରାଫିକ ବ୍ୟବସ୍ଥା। ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ଟ୍ରାଫିକ ସମସ୍ୟାର ସମାଧାନ କରାଯିବ। ଏଥିପାଇଁ ରାସ୍ତା ପ୍ରଶସ୍ତିକରଣ ସହିତ ସୁବ୍ୟବସ୍ଥିତ ପାର୍କିଂକୁ ଗୁରୁତ୍ୱ ଦେଇଛି ରାଉରକେଲା ମହାନଗର ନିଗମ। ଏଣିକି ମଲ୍ ଓ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ମନଇଚ୍ଛା ପାର୍କିଂ କଲେ ଫାଇନ୍ ଗଣିବେ ଗାଡ଼ି ମାଲିକ। ଏହାଛଡ଼ା ଥାନାକୁ ମଧ୍ୟ ଦୌଡ଼ିବାକୁ ପଡ଼ିପାରେ। ଏଥିପାଇଁ ଚେକିଂକୁ କଡ଼ାକଡ଼ି କରିଛି ମହାନଗର ନିଗମ, ପୋଲିସ ଓ ପରିବହନ ବିଭାଗର ମିଳିତ ଟିମ୍।
ରାଉରକେଲାରେ ପାର୍କିଂ ଲୋକମାନେ କରୁନାହାନ୍ତି, ରୋଡ ଉପରେ ପାର୍କିଂ କରିଦେଉଛନ୍ତି। ତ ଆମେ ପ୍ରଶାସନ ଆଉ ପୋଲିସ ଆଉ ଆରଟିଓଙ୍କ ମିଳିତ ଉଦ୍ୟମରେ we plan ଯେ ଯୋଉଠି ବି ଅନଅଥରାଇଜ ପାର୍କିଂ ଆଟଲିଷ୍ଟ ଯେତିକି ମେନ୍ ରୋଡ୍ସ ଅଛି ତାପରେ ହବ ନାହିଁ। ଯେମିତି ଫୋରମ ଗ୍ୟାଲେରିଆ ମଲ୍ ଆଗରେ ସିଭିଲ ଟାଉନସିପ୍ ରୋଡ ଉପରେ ପାର୍କିଂ ହେଉଛି, ଆପଣଙ୍କର ବିଏସ୍ଏସ୍ ମାର୍କେଟ ଛେଣ୍ଡ ଅଛି, ସେଠି ପାର୍କିଂ ହେଉଛି, ଲୋକମାନେ ଫୁଟପାଥ ଉପରେ ପାର୍କିଂ କରିଦେଉଛନ୍ତି। ତ ଆଗାମୀ ଦିନମାନରେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଲରେଡି ଲୋକମାନଙ୍କୁ ରିକ୍ୱେଷ୍ଟ କରାଗଲାଣି, ବଟ୍ ଯଦି ଲୋକମାନେ, ଆମେ ଆଶା କରୁଛୁ ଫୁଲେଷ୍ଟ କୋଅପରେସନ ଦେବେ, ବଟ୍ ଯଦି ନ କରିବେ ତାହେଲେ ଆମକୁ ପୁରା ହାଇ ଆମାଉଣ୍ଟସ୍ ଅଫ୍ ଫାଇନ୍ସ, ତାପରେ କ୍ୟାନସଲେସନ ଅଫ୍ ଲାଇସେନ୍ସ ଆଉ ଗାଡ଼ିକୁ ଟୋ କରିକି high amount of fine cancellation କରିବାକୁ ପଡ଼ିବ।
ବିଭିନ୍ନ ସ୍ଥାନରେ ସଂକୁଚିତ ରାସ୍ତା ପାଇଁ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ସେହିସବୁ ସ୍ଥାନରେ ରାସ୍ତାକୁ ଚଉଡ଼ା କରାଯାଉଛି। ପାଦଚଲା ରାସ୍ତା ନିର୍ମାଣ କରାଯାଇ ସମସ୍ୟାର ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। ବିଭିନ୍ନ ଛକରେ ଲାଗୁଛି ସ୍ୱୟଂଚାଳିତ ଟ୍ରାଫିକ ସିଗ୍ନାଲ। ନିୟମ ମାନି ଗାଡ଼ି ଚଳାଇବା ସହିତ ନିର୍ଦ୍ଧାରିତ ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ସହରବାସୀ।
ବର୍ତ୍ତମାନ ଯେଉଁ ଆମର ରାଉରକେଲା ସହରରେ ଯେଉଁ ଟ୍ରାଫିକ୍ ସମସ୍ୟା ନେଇ ଯେଉଁ ଚିନ୍ତା ଥିଲା ଆମର, ବର୍ତ୍ତମାନ ଆମ ଓଡ଼ିଶା ସରକାର ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହକି ବିଶ୍ୱକପ ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ଆସିଛି ପାର୍କିଂ ପାଇଁ, ବେସିକାଲି ଟ୍ରାଫିକ୍ ଯେଉଁ ଜାମ୍ ହେଉଛି, ବହୁତ ସୁନ୍ଦର ଭାବେ ଜାଗା ଜାଗା କି ତାକୁ ଡାଇଭର୍ଟ କରାଯାଇଛି, ଯାହାଫଳରେ ଲୋକମାନେ ସୁବିଧାରେ ଗାଡ଼ି ରଖିପାରିବେ। ଭିଡ଼ ଭାଡ଼କୁ ନ ଯାଇ ଯେଉଁଠି ଭିଡ଼ ଥିଲା ତାକୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରାଯାଇଛି, ଯାହାଫଳରେ ଲୋକମାନଙ୍କୁ ଅସୁବିଧା ହେବ ନାହିଁ, ସେମାନେ ସୁବିଧାରେ ଗାଡ଼ି ରଖିପାରିବେ।
ହକି ବିଶ୍ୱକପ ବେଳେ ସହରରେ ଗହଳି ଲାଗିବ। ଏହି ସମୟରେ ଯେପରି କୌଣସି ସମସ୍ୟା ନ ଉପୁଜିବ, ସେଥିପ୍ରତି ଆଗୁଆ ପ୍ରସ୍ତୁତି କରୁଛି ମହାନଗର ନିଗମ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।